ସ୍ତ୍ରୀକୁ ପ୍ରଥମେ ନିର୍ଯାତନା ପରେ ଠେଙ୍ଗାରେ ପିଟି ପିଟି ହତ୍ୟା। ସମ୍ବଲପୁର ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଗିରୀଶ ଚନ୍ଦ୍ରପୁର କୁଟ୍ରାସାହି ଗାଁରେ ଅଘଟଣ। ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ନେଲା ଉଗ୍ର ରୂପ। ପରେ ସ୍ୱାମୀ ସାଜିଲା ପିଚାସ। ପ୍ରଥମେ ସ୍ତ୍ରୀକୁ ବିଷ ଖାଇବାକୁ ବାଧ୍ୟ କଲା ଓ ପରେ ନ ମରିବାରୁ ଶେଷରେ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ସୂଚନା। ଏହିଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କିସିଣ୍ଡା ଥାନା ଗିରୀଶଚନ୍ଦ୍ରପୁର କୁଟ୍ରା ସାହି ଗାଁରେ। ଘରୋଇ କଳହରୁ ସ୍ୱାମୀ ରୁଦ୍ର କାଲୋ ନିଜ ସ୍ତ୍ରୀ ପଙ୍କ କାଲୋକୁ ବିଷ ଖାଇବାକୁ ବାଧ୍ୟ କରିବା ସହ ଏକ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ରୁଦ୍ର କାଲୋ ଓ ପଙ୍କ କାଲୋ ବିବାହ ହୋଇ ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ଖୁସିରେ ଜୀବନ ବିତାଉଥିଲେ। ଇତିମଧ୍ୟରେ ତାଙ୍କର ଗୋଟିଏ 16 ବର୍ଷୀୟ ପୁଅ ଓ 3ଟି ଝିଅକୁ ନେଇ 6 ପ୍ରାଣୀ କୁଟୁମ୍ବ। ହେଲେ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ଲାଗି ରହୁଥିଲା। ହେଲେ ଶୁକ୍ରବାର ରାତିରେ କୌଣସି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ରୁଦ୍ର ସ୍ତ୍ରୀକୁ ଗୋଇଠା ମାରିବା ସହ ମାରପିଟ କରିଥିଲେ। ଶେଷରେ ଏତିକି ରାଗ ନ ଶୁଝିବାରୁ ବିଷ ଖାଇ ମରିଯିବାକୁ କହିଥିଲେ। ପରିଶେଷରେ ଏକ ଠେଙ୍ଗାରେ ସ୍ତ୍ରୀକୁ ନିର୍ମମ ଭାବେ ପିଟିଥିଲେ। ପରେ ସ୍ତ୍ରୀ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଖବର ପାଇ ଦୂରରେ ରହୁଥିବା ପୁଅ ଆସି ମା ପାଖରେ ପହଞ୍ଚିଥିଲା ଏବଂ ମାର ଏପରି ଅବସ୍ଥା ଦେଖି ଡାକ୍ତରଖାନାକୁ ନେବା ପାଇଁ ବାହାରିଥିଲା। ହେଲେ କିଛି ସମୟ ପରେ ମାର ଜୀବନ ଚାଲିଯାଇଥିଲା। ଅଭିଯୋଗ ପରେ ଖବର ପାଇ କିସିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମୃତ ଶରୀର ଜବତ କରିଥିଲା। ଅନ୍ୟପଟେ ହତ୍ୟାକାରୀ ସ୍ୱାମୀଙ୍କୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜି କିସିଣ୍ଡା ଥାନାର ଅଞ୍ଚଳରୁ ଗୋଟେ ଖବର ଆସିଛି ଯେ ବିଷ ଦେଇ ସ୍ୱାମୀ ସ୍ତ୍ରୀକୁ ମାରିଦେଇଛି। ଖବରକୁ ନେଇକି କ'ଣ ପୋଲିସ ତଦନ୍ତ କରିଛି ସାର୍? କ'ଣ ହେଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଆମର ଗିରୀଶ ଚନ୍ଦ୍ରପୁର ପାଖର ଗାଁ ପଙ୍କଜିନୀ କାଲୋ, ଯାହାଙ୍କ ବୟସ ପାଖାପାଖି 38 ଇୟର୍ସ ହେବ, ସେ ତାଙ୍କର ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ ରିପୋର୍ଟ ହସ୍ତାନ୍ତର ହେଇଛି। ଆମେ ତଦନ୍ତ କରୁଛୁ। ପ୍ରାରମ୍ଭିକରୁ ଜଣାପଡ଼ୁଛି ସେ ବିଷ ପାନ କରିଥିବାର ଜଣାଯାଏ ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ରୁଦ୍ର କାଲୋ, ତାଙ୍କୁ ମାରପିଟ ମଧ୍ୟ କରିଥିବାର ଜଣାଯାଏ। ଆଉ ତଦନ୍ତ ପରେ, ପୋଷ୍ଟମର୍ଟମ ପରେ ଅନ୍ୟ ଜିନିଷ ପଦାକୁ ଆସିବ।
ସାର୍, ସ୍ୱାମୀର ଚରିତ୍ରଟି ଯେଉଁଭଳି ଭାବରେ ଥିଲା, ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି? ତାକୁ ମାରିଥିବାର କିଛି ଆସୁଛି ଖବର?
ଯାହା ଡାକ୍ତରଙ୍କ ଠାରୁ ସୂଚନା ମିଳୁଛି, ସେ ଗତକାଲି ବିଷ ପାନ କରିଥିଲେ ଏବଂ ସେ ସମୟରେ ଟ୍ରିଟମେଣ୍ଟ ମଧ୍ୟ ହେଇଛି ମେଡ଼ିକାଲରେ।
ସାର୍, ମୃତ୍ୟୁର ଖବର କେତେବେଳେ ଜାଣିଲେ ସାର୍? ତାକୁ ଅପରାଧୀ କେତେବେଳେ ଧରା ପଡ଼ିଲା? ଅଭିଯୁକ୍ତ ସ୍ୱାମୀଟା କେତେବେଳେ ଧରା ପଡ଼ିଲା?
ହଁ, ଆମେ ଖବର ପାଇଲା ପରେ ତାଙ୍କୁ ଅଟକ ରଖିଛୁ, ତାଙ୍କ ସ୍ୱାମୀ ରୁଦ୍ର କାଲୋକୁ ଅଟକ ରଖିଛୁ ଏବଂ ଅନ୍ୟାନ୍ୟ ତଦନ୍ତ।
ତାଙ୍କର ପାରିବାରିକ ଝଗଡ଼ା ଆଗରୁ ଲାଗୁଥିଲା ନା କ'ଣ ସାର୍?
ହଁ, ଆଗରୁ ତାଙ୍କର ପାରିବାରିକ ଝାମେଲା ଅଛି ଏବଂ ସେ ବାରମ୍ବାର ତାଙ୍କୁ ପିଟାମରା କରୁଥିବାର ଜଣାଯାଉଛି।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।